ବୌଦ୍ଧ ହାଟଗାଁରେ ପୋଲିସ କର୍ମଚାରୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ଏବଂ ଗିରଫଦାରୀକୁ କେନ୍ଦ୍ରକରି ସ୍ଥାନୀୟ ବିଧାୟକ ଏବଂ ପୋଲିସ ମୁହାଁମୁହିଁ। ପୋଲିସ ଦ୍ୱାରା ଗିରଫ ହୋଇଥିବା ଲୋକଙ୍କ ପରିବାରର ମହିଳାମାନେ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଥିଲେ। ବିଧାୟକ ସେଠାକୁ ଆସି ପୋଲିସର ଗିରଫଦାରୀ ବୌଦ୍ଧ ଆଇଆଇସିଙ୍କ ସହିତ ଆଲୋଚନା ବେଳେ ଯୁକ୍ତିତର୍କ ହୋଇଥିଲା। ଅନେକ ନିରୀହ ବ୍ୟକ୍ତିଙ୍କୁ ପୋଲିସ ଉଠାଇ ଆଣି କୋର୍ଟ ଫରୱାର୍ଡ କରିଥିବା ଅଭିଯୋଗ କରିଛନ୍ତି ବିଧାୟକ। ତେବେ ଡିଜିଙ୍କ ସହ ଆଲୋଚନା କରାଯାଇଛି। ମାମଲାର ସୁପରଭିଜନ ପାଇଁ ଆସନ୍ତାକାଲି ଦକ୍ଷିଣାଞ୍ଚଳ ଡିଆଇଜି ଆସି ତଦନ୍ତ କରିବେ ବୋଲି କହିଛନ୍ତି ବିଧାୟକ। ହାଟଗାଁ ଅଞ୍ଚଳରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ସିଭିଲ୍ ଡ୍ରେସ୍ରେ ଚଢ଼ାଉ କରିଥିଲା ପୋଲିସ। ପୋଲିସକୁ ଦେଖି ଅନ୍ଧାରରେ ଚମ୍ପଟ ମାରିଥିଲେ ମାଫିଆ। ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲା ପୋଲିସ। ଖବର ପାଇ ବିଭିନ୍ନ ମାରଣାସ୍ତ୍ର ଧରି ସଂଘବଦ୍ଧ ଭାବେ ପୋଲିସକୁ ଅତର୍କିତ ଆକ୍ରମଣ କରିଥିଲେ ମାଫିଆଙ୍କ ସମର୍ଥକ ଗୋଷ୍ଠୀ। ପୋଲିସ ରାତି ଅଧିଆ ଗାଁରେ ଚଢ଼ାଉ କରି 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଠାଇ ଆଣି ପଚରାଉଚରା କରୁଛି।
ଆସିକି କରି ଧରିକି ସେମାନେ ଖାଆନ୍ତୁ ବୋଲିକି ତାଙ୍କୁ ଛାଡ଼ି ଦେଇଛୁ। ଆର୍ ମୋ ନାତି ନାତୁଣୀ ମାନେ ଭଲରେ ରୁହନ୍ତୁ ବୋଲିକି ଦେଇଛୁ ତାଙ୍କୁ ଚାଷବାସ କରୁ ବୋଲିକି। ଆଉ ସେମାନେ ତ ସେମିତି ବୁଦ୍ଧି ନାଇଁ କନ ଯେ ଚୋର ବୁଦ୍ଧି କରନି କି କାହାର ହତା କର ନାହିଁ। ସେମାନେ କରି ଧରିକି ଖାଇବେ ବୋଲିକି ଆମେ ତାଙ୍କୁ ଛାଡ଼ି ଦେଇଛୁ। ପୋଲିସ ମାନେ କାହିଁ ଲାଗି ତାହାକୁ ଉଠେଇକି ଧରିକି ଗଲେ। ମୋର ଦୁଇଟା ପୁଅକୁ ନେଇଯାଅ, ମୋ ଦୁଇ ବୁହାରୀ କହିକି ଛୁଆମାନେ କହ ଡହ ପାଉଛନ୍। ଦେବୁ ବୋଲେ ସିନା ହେବା। କେସ୍ ପତ୍ର କାଁ କଲେ କି ଗରିବ ଲୋକ କାଁ କରମୁ ଆମେ?
ସେମାନେ ପ୍ରାୟ ଗଞ୍ଜେଇ ଜବତ କରି ଯାଇଥିଲେ, କହୁ ଶୁଣିବାକୁ ପାଉଛୁ ଯେ ଜବତ କରି ଯାଇଥିଲେ। ତାପରେ ସେମାନେ ପିଟା ମରା ସେନେ ହେଲେ, ପିଟା ମରା ହେଇକି ମୁଣ୍ଡ ଫଟାଫଟି ହେଲେ ବୋଲି କହୁଛ। ଆମେ କିଛି ଦେଖିନି। ଆମେ ଏନେ ଗରିବ ଲୋକ, ଏନେ ଦୋକାନ ବାଡ଼ି ଦେଇକି ଛୋଟ ମୋଟ କରିକି ଚଳୁଛୁ। ତାପରେ ସେମାନେ ଯେମିତି ଫେରାର ହେଇଗଲେ, ଆସିକି ବାଇକ୍ ନେଇଗଲେ, ବାଇକ୍ 20 30ଟା ନେଇଗଲେ। ଘର ଘର କବାଟ ବାଡ଼େଇ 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 ଯିଏ ଉଠିଲା ବାଡ଼େଇଲା, ନାଇଁ କାହିଁ କିଏ ବାଡ଼ଉଛ ବୋଲି ଉଠିଲା ବେଳକୁ ପୁଣି ଯେମିତି ଖୋଲିଲେ, ତାଙ୍କୁ ଜବରଦସ୍ତି ଧରିକି ତାଙ୍କୁ ଗାଡ଼ିରେ ଲଦିକି ନେଇଛନ୍ତି।
ତ ସେ କଥାଟା କିଛି ଯେହେତୁ ସିଭିଲ୍ ଡ୍ରେସ୍ରେ ପୋଲିସ ଥିଲେ, ପବ୍ଲିକ୍ ଚୋର ଭାବିକି ତାଙ୍କ ଭିତରେ ଝାମେଲା ହେଲା, ମାଡ଼ପିଟ ହେଇଯାଇଛନ୍ତି। କେତେଟା ପୋଲିସ ଭାଇମାନେ ବି ଇଞ୍ଜୁର୍ଡ଼ ହେଇକି ହସ୍ପିଟାଲରେ ଅଛନ୍ତି। ଆଉ ଯେଉଁମାନେ ପ୍ରକୃତ ଆସାମୀ ସେମାନେ ଫେରାର ହେଇଯାଇଛନ୍ତି। ଯେଉଁମାନେ ପୋଲିସ ଉପରେ ଆକ୍ରମଣ କରିଛନ୍ତି ସେମାନେ ଏଠି ଧରା ପଡ଼ିନାହାନ୍ତି, ସେମାନେ ପଳାଇ ଯାଇଛନ୍ତି ରାତିରେ। ବର୍ତ୍ତମାନ ନିରୀହ ଗ୍ରାମବାସୀକୁ କେତେ ଜଣଙ୍କୁ ପୋଲିସ ଧରି ଆଣିଛନ୍ତି ସନ୍ଦେହରେ ଏବଂ ଫରୱାର୍ଡ଼ ବି କରିଛନ୍ତି। ସେଥିରେ ବିଶେଷ କରି କେତେଟା କଲେଜ ପଢ଼ୁଆ ପିଲା ଅଛନ୍ତି, ଷ୍ଟୁଡେଣ୍ଟ। ସେଥିପାଇଁ ଆଜି ଗାଁର କିଛି ମହିଳା ଆସିଥିଲେ, ତାଙ୍କ ସାଙ୍ଗେ ଆଲୋଚନା କରିବା ସାଙ୍ଗେ ସାଙ୍ଗେ ଏସ୍ପି ସାଙ୍ଗେ ଆଲୋଚନା କଲୁ, ଆଇସିବି ସାଙ୍ଗେ ଆଲୋଚନା କଲୁ। ଆଉ ଆମେ ଏ ବାବଦରେ ଯାହା ସୁବିଧା ସୁବିଧା ହେଇଛି ଡିଜିଙ୍କୁ ବି ଜଣେଇଛି। ପରବର୍ତ୍ତୀ ସମୟରେ ଡିଆଇଜି ନିଜେ ଆସିକି ଇନ୍ସପେକ୍ସନ୍ କରିବେ।